ଦିନସାରା ବର୍ଷା ହେଇତା ମନ ବୁଝିଲାନି, ପୁଣି ଆରମ୍ଭ ହେଇଗଲା। ଯେତେବେଳେ ଭିଡ଼ିଓ ଆରମ୍ଭ କଲି, ମୁଣ୍ଡ ଟେନସନ୍ କରିସାରିଲାଣି ଏ ବର୍ଷା। ସକାଳୁ କିଛି ବ୍ଲଗ୍ ଆରମ୍ଭ ହେଇନି, ମାନେ ବର୍ଷା ହେଲା, ମୁଁ କିଛି କୁଆଡ଼େ କଲି ନାହିଁ ଆଉ ବ୍ଲଗ୍ ଆରମ୍ଭ କଲି ନାହିଁ। ଯେମିତି ବ୍ଲଗ୍ ଆରମ୍ଭ କରିବାକୁ ଆସିଲି, ବର୍ଷା ଆରମ୍ଭ ହେଇଗଲା। ଏବେ କାହିଁ ଏମିତି ହେଉଛୁ? ରହ ଟିକେ। ଆଉ ଭାରି ମୁଣ୍ଡ ଟେନସନ୍ ଦେଲାଣି ଇଏ। ଏମିତିରେ ମାନେ ୱାଚ୍ ଟାଇମ୍ କମିଯାଉଛି, ମୁଣ୍ଡ ଟେନସନ୍ ହେଇକି ଅଛି। ମାନେ ଭିଡ଼ିଓ ସେଥିପାଇଁ ଆରମ୍ଭ କରିଦେଲି। ଯେମିତି ଭିଡ଼ିଓ ଆରମ୍ଭ କରିବାକୁ ଗଲି, ଶଳା ବର୍ଷାଟା ଆରମ୍ଭ ହେଲା। କାଲି ସେମିତି ଯାଇଥିଲି ହରିଲାଲ ମ୍ୟାଜିକ୍ ଦେଖିବା ପାଇଁ, ସେ ସବୁ ସିଏ ବି ଓଲଟା ପାଲଟା ହେଇଗଲା। ଆଜି ଯିବି, ଆଜି ନହେଲା କିଛି କରିବିନି, ଘରକୁ ପଳେଇ ଆସି କବାଟ ଦେଇ ଚୁପକିନି ଖାଇ ପିଇକି ଶୋଇବି, ଆଉ କିଛି କରିବିନି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଏଇଠି ଆରମ୍ଭ କଲି ମୁଁ। ସକାଳୁ କିଛି ଭିଡ଼ିଓ ହେଇନି, କାହିଁକିନା ଏଇ ବର୍ଷା ଯୋଗୁଁ ଟୋଟାଲ୍ ରହିଯାଇଥିଲି, ଭିଡ଼ିଓ ଫିଡ଼ିଓ କରିନି। ସକାଳୁ ସକାଳୁ ମୁଣ୍ଡଟା ଏଥିପାଇଁ ଟେନସନ୍ ହେଇଗଲା, ଦେଖିଲା ୱାଚ୍ ଟାଇମ୍ ମୋର କମିଯାଇଛି। ମାନେ କ'ଣ ପାଇଁ କମୁଛି ମୁଁ ବି କିଛି ବୁଝିପାରୁନାହିଁ। ମାନେ ବଢ଼ିଯାଉଛି କେତେବେଳେ, କମିଯାଉଛି କେତେବେଳେ। ଯେତେବେଳେ ଏତେ କଷ୍ଟ ଆମେ କରୁଛୁ, ମାନେ ୟୁଟ୍ୟୁବରେ କାମ କରୁଛୁ, ଟାଇମ୍ ଦେଉଛୁ ୟୁଟ୍ୟୁବକୁ, ଆମେ ପ୍ରପରଲି ପୁରା ଫୁଲ୍ ଟାଇମ୍ ଦେଉଛୁ ୟୁଟ୍ୟୁବକୁ, ତା ଭିତରେ ଯଦି ଆମର ଏମିତି ୱାଚ୍ ଟାଇମ୍ କମିଯିବ, ଆମେ ତ କେବେ ଚ୍ୟାନେଲ୍ ମନିଟାଇଜ୍ ହିଁ କରିପାରିବୁ ନାହିଁ। ୟୁଟ୍ୟୁବ୍ କାହିଁ ଏମିତି କରୁଛି ଆମେ କିଛି ବୁଝି ବି ପାରୁନୁ। ମାନେ କଷ୍ଟ କରୁଛୁ, କ'ଣ କରୁଛି ୟୁଟ୍ୟୁବ୍ ଏମିତି କିଛି ଜାଣି ହେଉନି। ମାନେ ମନଟା ବି ଟୋଟାଲ୍ ଭଲ ଲାଗୁନଥିଲା ଆଜି, କାହିଁକିନା ମାନେ ଭାବିଥିଲି ଆଜି ସକାଳୁ ଭିଡ଼ିଓ ଆରମ୍ଭ କରି କୁଆଡ଼େ ଯିବି ବୁଲାବୁଲି କରିବାକୁ, ଗ୍ରୀନ୍ ଗ୍ରୀନ୍ ସିନ୍ଟା ଆପଣ ଦେଖେଇଥାନ୍ତି। ଦେଖିଲେ ଏଇ ଭଳିଆ ମୁଣ୍ଡ ଟେନସନ୍ କରିଦେଲା। ଆଉ କାଲି ବି ଯାଇଥିଲି, ଏତେ ଓଦା ମୋଦା ହେଇକି ମାନେ ବେକାର କରିଦେଲା ମୁଣ୍ଡଟାକୁ। ପୁଣି ଆଜି ସକାଳୁ ସକାଳୁ ଏଇ ଚ୍ୟାନେଲ୍ ଦେଖିଲା ବେଳକୁ ମୁଣ୍ଡ ଟେନସନ୍, ବେକାର ଲାଗୁଛି ପୁରା ଟୋଟାଲ୍, ଇଚ୍ଛା ହେଉନି କାମ କରିବାକୁ। ହେଲା, ମୁଁ ଭାବିଥିଲି ଲାଷ୍ଟ ଭିଡ଼ିଓ କରିବି, ଆଉ କରିବିନି। ମୁଁ ଖୁଡ଼ି କହିଲେ, ନାଇଁ ନାଇଁ, ସେ ୟୁଟ୍ୟୁବରେ କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ ତ ୱାଚ୍ ଟାଇମ୍ କାହିଁ କରିବ? ଖୁଡ଼ି ଏମିତି ମୋତେ ବୁଝେଇଲେ। ଆଉ ଚାଲିଛି। ଦେଖିଲି ଯେତେବେଳେ ଆରମ୍ଭ କଲି, ଭିଡ଼ିଓ ଆରମ୍ଭ କଲି, ନାଇଁ ମୁଣ୍ଡ ଠିକ୍ ଠାକ୍ କରିକି ଆରମ୍ଭ କଲି ଭିଡ଼ିଓ, ବର୍ଷା ଆରମ୍ଭ ହେଇଗଲା। କ'ଣ କରିବ କହିଲ? ଆଜି 4ଟା ବେଳେ ଆଜି ଶୋ, ଯିବା ହରିଲାଲ ଦେଖିବାକୁ, ଦେଖିବା ଆଜି କେମିତି କ'ଣ ଆଜି ଶୋ କରୁଛନ୍ତି। ଆଉ ବର୍ଷା ତ ଏମିତି ଆରମ୍ଭ ହେଲାଣି। କାଲି ଯାଇଥିଲି ଓଦା ମୋଦା ହେଇକି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ଚୁପିନି ଖାଇ ଅଳ୍ପ ଟିକେ କିଛି ଖାଇଛି, ସେମିତି ଶୋଇଲି। ୟୁଟ୍ୟୁବରେ ଏତେ ଗାଇଡ଼ଲାଇନ୍ ବାହାର କରିଛି ଭାଇ, ମାନେ ୟୁଟ୍ୟୁବରେ କାମ କଣ, ମାନେ ଟିକେ ବି ଭୁଲ ଭାଲ କେଉଁଠି କ'ଣ କଲେ। କାଲି ବାସୁଦେବ ଭାଇ ଗୋଟେ ବଢ଼ିଆ ବ୍ଲଗ୍ ଛାଡ଼ିଦେଲେ, ମାନେ ଗୋଟେ ପିଲାର ଗୋଟେ ବ୍ଲଡ଼ କ୍ୟାନ୍ସର ହେଇଛି, ମାନେ ଯାଇଥିଲେ ସେଟା କେଉଁ ଜାଗାଟା ଠିକ୍ ସେ ଭୁଲି ଯାଇଛି ମୁଁ। କାଲି ଭିଡ଼ିଓଟା ଦେଖୁଥିଲି, ବାସୁଦେବ ଭାଇ ସେ ଭିଡ଼ିଓଟା ଛାଡ଼ିଦେଲେ, ତାଙ୍କ ଡିଲେଟ୍ ହେଇଯାଇଛି ସେ ଭିଡ଼ିଓଟା। ନା କ'ଣ ୟୁଟ୍ୟୁବ୍ କରୁଛି ତ କିଛି ବୁଝି ହେଉନି। ମାନେ ଏତେ ଗାଇଡ଼ଲାଇନ୍ ସେ ବାହାର କରିଛି, ସେ ଗାଇଡ଼ଲାଇନ୍ ଟିକେ ଯଦି ଆମର ବାହାରକୁ ଗଲ, ସେ ଟୋଟାଲ୍ ମାନେ ଚ୍ୟାନେଲ୍ ଚାଲିଯିବ କି ଭିଡ଼ିଓ ଫିଡ଼ିଓ ଚାଲିଯିବ, ମାନେ ତୁମ ମୁଣ୍ଡ ପାଗଲା ହେଇଯିବ। ମାନେ ଏତେ ମେହନତ, ବର୍ଷ ବର୍ଷ ଧରି ଆପଣ ମେହନତ କରିବେ, ଯଦି ଟିକେ ଭୁଲ ଭାଲ କରି ଆପଣ କରିଦେଲେ ନା, ସେ ଚ୍ୟାନେଲ୍ ଫ୍ୟାନେଲ୍ ଉଡ଼େଇ ଦେଉଛି। ମାନେ ୟୁଟ୍ୟୁବ୍ କାହିଁ ଏମିତି କରୁଛି ବୁଝିପାରୁନି। ଦେଖନ୍ତୁ, ଆଜିକି 2 ବର୍ଷ ହେଲା କାମ କରୁଛି, ଦେଖିଲା ବେଳକୁ ମୋର ୱାଚ୍ ଟାଇମ୍ କମିଯାଉଛି। ମାନେ କ'ଣ ଆ ସହିତ କାମ କରିବ, ମାନେ ଭରସା ପାଉନାହିଁ। ମାନେ ୟୁଟ୍ୟୁବକୁ ଆମେ ଫୁଲ୍ ଟାଇମ୍ ଦେଉଛୁ। ଆମେ ଗୋଟେ ଭିଡ଼ିଓ ବନେଇବାକୁ ଗଲେ କେତେ କଣ୍ଟେଣ୍ଟ ଭାବିବାକୁ ପଡ଼ୁଛି, କଣ୍ଟେଣ୍ଟ ହେଲେ ପଇସା ଖର୍ଚ୍ଚ ହେଉଛି, ପଇସା ସେ ଜାଗା କତିକି ଯାଉଛି, କେତେ କଷ୍ଟ କରାଯାଉଛି, ରାତି ଦିନ ମାନେ ଏକ କରିଦେଉଛୁ ଆମେ। ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ଏଡ଼ିଟିଂ କରୁଛୁ, ରାତିରେ ଶୋଉନାହୁଁ, ମାନେ ଖାଇ ବି ନାହୁଁ ୟୁଟ୍ୟୁବ୍ ଯୋଗୁଁ। ୟୁଟ୍ୟୁବ୍ ଆମ ସହିତ ଏମିତି ବେଇମାନି କାମ କରୁଛି। ୟୁଟ୍ୟୁବ୍ରେ ଆମର ରୋଜଗାର ହେଇନି, ଆମେ ଯାହା ଖର୍ଚ୍ଚ କରୁଛୁ ଆମ ପକେଟରୁ ଖର୍ଚ୍ଚ କରୁଛୁ। ତା ସହିତ ବି ୟୁଟ୍ୟୁବ୍ ୱାଚ୍ ଟାଇମ୍ ଆମର କମେଇଦେବ, ଆମେ ଚ୍ୟାନେଲ୍ ମନିଟାଇଜ୍ କେବେ କରିପାରିବୁ ନାହିଁ, ଆଉ ୟୁଟ୍ୟୁବ୍ ବି କାମ ବି କରିପାରିବୁ। ଲାଷ୍ଟକୁ ଏଇ ମାସେ 2 ମାସ କାମ କରିବୁ, ଲାଷ୍ଟକୁ ଚ୍ୟାନେଲ୍ ଫ୍ୟାନେଲ୍ ଉଡ଼େଇ ଆଡ଼େଇ ଦେଇ ମୁଣ୍ଡ ଟେନସନ୍ ହେବ, କ୍ୟାମେରା ଫ୍ୟାମେରା ଭାଙ୍ଗିକି ପଳେଇବୁ କୁଆଡ଼େ କାମ ଦାଦନ ଖଟିବାକୁ। ଆଉ ଏଇ କାମ ନ ହେବ ମୋତେ କହିବ। ୟୁଟ୍ୟୁବ୍ରେ କାମ କଲା ପରେ ଯଦି ୟୁଟ୍ୟୁବ୍ ଆମ ସହିତ ଏମିତି ବେଇମାନି କାମ କରିବ, ଆମେ କାମ କ'ଣ କରିବୁ? କିଛି କାମ କରିପାରିବୁନି। ଆଡ଼େ ୟୁଟ୍ୟୁବ୍ କହୁଛି ଯେତେ ସଂଖ୍ୟାରେ ମୋର ୟୁଟ୍ୟୁବ୍ରେ କାମ କଲେ ସେତେ ଭଲ। ଆରେ ଭଲ କ'ଣ? ତୁ ତ ୱାଚ୍ ଟାଇମ୍ କମେଇ ଦେଉଛୁ, ମାନେ କାମ କ'ଣ କରିବ? ମେନ୍ ହେଲା ୱାଚ୍ ଟାଇମ୍। ଏଇଭଳିଆ କଥା ଭାଇ, ମୁଣ୍ଡ ପୁରା ଟେନସନ୍ ହେଇକି ଅଛି, କାହିଁକିନା ୱାଚ୍ ଟାଇମ୍ରେ କମିଯାଉଛି ନା, ମାନେ ବହୁତ ମେହନତ କରାହେଉଛି, ରାତି ଦିନ ଭାଇ ଖଟୁଛୁ ଆମେ ୟୁଟ୍ୟୁବ୍ରେ। ଦେଖିଲେ ୟୁଟ୍ୟୁବଟା ଏମିତି କରିଦେଉଛି, ଭୁଲ ଭାଲ କରିଦେଉଛି ପୁରା ଟୋଟାଲି, ଭଲ ଲାଗୁନାହିଁ। ମୁଁ ୱେଟ୍ କରୁଛି ହରିଲାଲ ଶୋ କେତେବେଳେ ଷ୍ଟାର୍ଟ ହେଉଛି, ଯିବା ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଷ୍ଟାର୍ଟ ହେଉଛି ଶୋ। ହରିଲାଲ କ'ଣ ଏମିତି ଅଛି ଗୋଟେ, ମାନେ କ'ଣ ଜୋକର କେ କେ ହରିଲାଲ ନା କ'ଣ ଏମିତି ଗୋଟେ ଅଛି। ଟିକେଟଟା ଦେଖିଲେ କହିବି ଡିକି ଭିତରେ ପକେଇଛି, ଗାଡ଼ି ଡିକି ଭିତରେ। ସେଠି ଗଲେ ଦେଖାହେବ। ଆଉ ଏବେ ମୁଁ ଏବେ ବ୍ଲଗ୍ କିଛି କରିନି, ଗୁଗୁଲ ଏବେ ଟ୍ୟୁସନ୍ ହେଉଛି, ଆମେ କୁଆଡ଼େ ବି ବାହାରକୁ ଯାଇନି। ଆଜି ଘରର ବଢ଼ିଆ ବଢ଼ିଆ ବ୍ଲଗ୍ ହେଇଥାନ୍ତା, କିନ୍ତୁ ଏଇ ଟେନସନ୍ ଯୋଗୁଁ କିଛି କରିପାରିଲି ନାହିଁ। ମୁଁ ଗଡ଼ିକି ଆସିଲା ବେଳକୁ ଏ ଘରେ ମୁଁ ନଜର ନଥିଲା, ମାନେ ଗୁଗୁଲିକୁ ମନା କରେ ଏ ଘରେ ଆସିବ ନାହିଁ, ଏ ଯେଉଁ ଭାଙ୍ଗି ଭାଙ୍ଗି ଯାଇଛି ଆମର କାମ ହେବ ସବୁ, ଆଉ ନାହିଁ କିଛି। ଆଉ ଏ ଧଡ଼ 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 ହେଉଛି, ଆଉ ଟିକେ ଇନବାଲାନ୍ସ ମାନେ ଗଲା ତଳେ, ଆଉ ମଣିଷ ବଞ୍ଚିବନି ଆଜ୍ଞା। ଆପଣ ଦେଖିବେ ଛାତ ପୁରା ଶିଉଳି ହେଇଯାଇଛି, ବର୍ଷା ଦିନ ତ ଶିଉଳି ହେବ। ଆଉ ଛୋଟ ଛୋଟ ଛୁଆଙ୍କୁ କେବେ ଛାତକୁ ଛାଡ଼ିବେନି, କାରଣ ନଣ୍ଡା ଛାତ ଯାହାର ହେଇଥିବ ଟୋଟାଲ୍ ଛାଡ଼ିବେନି, ଆପଣମାନେ ଜଗିଥିବେ, ଗୋଡ଼ ଫୋଡ଼ ଖସିଗଲେ ପୁରା ତଳକୁ ପଳେଇବ। ଆଉ ଓକେ ଗାଇସ୍, ଦେଖିପାରୁଥିବେ 6ଟା 24 ହେଇଗଲାଣି, 7ଟାରେ ଷ୍ଟାର୍ଟ ହେବ ଶୋ। ମୁଁ ଫୋନ୍ କରିଥିଲି, ସେ ମ୍ୟାଡ଼ାମ୍ ଜଣେ ଉଠେଇଲେ, ଆଜି ହେଉଛି, ଆଜି ହେଉଛି, ଦେଖିବା। ଆଉ ଟିକେଟଟା ବି ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ, ଯାଦୁଗର ଆର୍ କେ ହରିଲାଲ ଟିକେଟ୍ ନାଁଟା ଅଛି ଏଇଆ। ଆଉ ଯିବା ଦେଖିବା, ଦେଖିକି ଆସିବା। ଆଉ 100 ଟଙ୍କା ଟିକେଟ୍ କରିଛି, 200 ଅଛି, 150 ଅଛି, 100 ଅଛି, 150 ଅଛି, 200 ଅଛି ଟିକେଟ୍ ପ୍ରାଇସ୍। ଆଉ ଯିବା ଦେଖିବା କ'ଣ ହେଉଛି ଏଠି। ଖୁଡ଼ି ଆକ୍ଚୁଆଲି ଟିକେଟ୍ କରିଥିଲି, ଖୁଡ଼ି କାଲି କରିକି ରଖିଥିଲି, ଯେତେବେଳେ ଅଫିସରୁ ଆଇଲେ କହିଲେ ତୋ ପାଇଁ ଗୋଟେ ଟିକେଟ୍ କରିଛି, ଦେଖିକି ଯିବୁ। ଏବେ ସନ୍ଧ୍ୟା ହେଇଗଲାଣି, ମାଇଁ ଏବେ ଠାକୁର ପୂଜାପୂଜି କରିଥିଲେ, ସନ୍ଧ୍ୟା ହେଇ ଆଇଲାଣି। ଯାହା ହଉ, ଏତିକି ଭାଇ ଧନ୍ୟବାଦ, ବର୍ଷାଟା ହେଇନି। କାଲି ବାହାରିଥିଲି, ବର୍ଷା ପୁରା ଧୁମ୍ ନାଦିଥିଲା। ଆଉ ଗୁଗୁଲକି ନେଇକି ଯିବା କଥା, ଗୁଗୁଲି ଟ୍ୟୁସନ୍ ଅଛି, ମନା କଲା। ଇଏ ତ ପୂଜା ମନା କରୁଛି ଯିବି ନାହିଁ। ଯେ ଆମେ ଦେଖିକି ଆସିବା। ଆଉ ଆପଣ ଯିବି ଯାଉଛନ୍ତି, ମୁଁ ଯାଉଛି, ଆପଣ ବି ଯାଉଛନ୍ତି। ଚାଲନ୍ତୁ ଯିବା, ଏନ୍ଜୟ କରିକି ଆସିବା। ଫାଷ୍ଟ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଦେଖିକି ଆସିବା। ଗାଡ଼ି ବାହାର କରିକି, ଗାଡ଼ି ଷ୍ଟାର୍ଟ ଜମା ହେଉନଥିଲା ପ୍ରଥମରୁ। ଘରେ ଟିକେ କିକ୍ ଫିକ୍ ମାରି ଷ୍ଟାର୍ଟ କରିଦେଇଛି। ଯେହେତୁ ବର୍ଷା ପାଗ, ଟିକେ ବ୍ୟାଟେରୀ ଡାଉନ୍ ରହୁଛି। ଆଉ ଭାବିଥିଲି ବ୍ୟାଟେରୀଟା ଚାର୍ଜ କରିକି ଖୋଲିଦେବି ବୋଲି, ମାମୁଁ ଜମା ଖୋଲାଖୋଲି କରିପାରୁନାହାନ୍ତି। ମୁଁ ଯିବି ନହେଲେ ଗ୍ୟାରେଜ୍ ଖୋଲିକି ବ୍ୟାଟେରୀଟା ଦେବି ଚାର୍ଜ କରିବାକୁ। ଆଉ ଏଇଆ ହେଉଛି କଥା। ଯିବା, ବାଟରେ କଥା ହେବା ଆପଣଙ୍କ ସହିତ। ଆଉ କାଲି ଗୋଟାଏ ବୋଲି କେହି ଦେଖାଯାଉନଥିଲେ, ଆଜି ଦେଖନ୍ତୁ କେତେ କ୍ରାଉଡ଼, ପୁରା ମାର୍କେଟ ପୁରା ଫୁଲ୍। ଆଉ ଏ ଭାଇ, ରୋ ରୋ ଭାଇ, ରହିଯା ଟିକେ ଭାଇ। ହଁ, ଚାଲ ବାସ୍, ଏଠି ଲେଫ୍ଟ ଟର୍ନ ବାସ୍। ଆଜି କ'ଣ ଏତେ ଭିଡ଼ ବି? ହଁ, କଥା କ'ଣ? SBI bank ସାମ୍ନାରେ ବାସ୍। କ'ଣ ଏତେ ଭିଡ଼ ଆଜି ହେଉଛି ନା ନାହିଁ? କାଲି ଭଳିଆ ଫେଲ୍ ମାରିବାନି ତ? ହଉ ଚାଲୁ, ଗାଡ଼ିଟା ଏଠି ଥୋଇଦେଇ ଯିବା ଭିତରୁ, ଖବର କ'ଣ ଅଛି ଆଉ ଦେଖିବା। କାଲି କିଛି ନଥିଲା, ଆଜି ଟିକେଟ୍ କାଉଣ୍ଟର ହେଇଯାଇଛି। ମଉସା, କେତେବେଳେ ଆରମ୍ଭ ହେବ? 7ଟା ବେଳୁ। 100 ଟଙ୍କିଆ ଗୋଟେ ଟିକେଟ୍ କରିଥିଲି, ତାକୁ ଫେରେଇକି 200 ଟଙ୍କା ବାଲା ନେଇଗଲି। 100 ଟଙ୍କାରେ ଦେଖିପାରିଥାନ୍ତି, ମାନେ ଆଗରେ ବସିକି ଆପଣଙ୍କୁ ଦେଖେଇବି, ସେଥିପାଇଁ ମୁଁ ଟିକେ 200 ଟଙ୍କା ବାଲା କଲି। ଆଉ ଓହ, RK Harilal ଉପରେ ବୋଧେ ଆରମ୍ଭ ହେଇଗଲାଣି। କେତେବେଳେ ଆରମ୍ଭ ହେବ? 7। କେଉଁଠି କହିଲେ 200 ଟଙ୍କିଆ ବାଲା? ଏଇପଟେ ବୋଧେ। ଓ, ବଢ଼ିଆ ବଜାଉଛନ୍ତି। ଆଉ କେତେବେଳେ ଆରମ୍ଭ ହେବ? କେତେବେଳେ ଆରମ୍ଭ ହେବ? ଓ ଭାଇ, ଏଇଭଳିଆ ହେଲା ଆଉ। ଆରମ୍ଭ ହେଇନାହିଁ, ଆରମ୍ଭ ହେଲେ ବସିବା। ଆଉ ବହୁତ ଲୋକ ଆଇଛନ୍ତି ପୁରା।
ଯାତ୍ରା କଳାକାରମାନଙ୍କୁ ଓଡ଼ିଶା ଯାତ୍ରା ଆୱାର୍ଡ଼ ଦେବା, ଅନେକ ଗୁଡ଼ିଏ ସୋସିଆଲ ୱାର୍କ କରାଯାଉଛି ଏହି ହୀରାଲାଲ ଫାଉଣ୍ଡେସନ ମାଧ୍ୟମରେ। କିନ୍ତୁ ଇନକମ୍ ସୋର୍ସ ହେଉଛି ମ୍ୟାଜିକ୍ ଶୋ।
ମ୍ୟାଜିକ୍ ସରିଗଲା, ମାନେ ତା ଭିତରେ ଆଲାଉ କଲେନି, ମାନେ କ୍ୟାମେରା ମୋବାଇଲ ଆଲାଉ କଲେନି। ଘରକୁ ଗଲା ପରେ ସେଟା କଥା ହେଉଛି। ଓକେ ଗାଇସ୍, ଏବେ ଘରେ ପହଞ୍ଚିଲି ମୁଁ। ଖାଇସାରେ, ଭୋକ କଲାଣି ଭାରି ଜୋରେ। 10ଟା 15ଟା ଖଣ୍ଡେ ଦେଖିଲି ମ୍ୟାଜିକ୍ ଆଉ ଏଇଭଳିଆ ଆଉ I catch-up ଜିନିଷଟା ଆଉ ମୋତେ ଏତେଟା ଭଲ ଲାଗିଲାନି। ଖାଇସାରି କଥା ହେଉଛି ଆପଣଙ୍କ ସହିତ। ଓକେ ଗାଇସ୍, ଏବେ ଖାଇ ପିଇକି ପଳେଇ ଆସିଲି ମୁଁ। ରୁଟି ଆଉ ଡାଲମା ଟିକେ ଖାଇଦେଇକି ଟିକେ ମନ ଶାନ୍ତି କରିଦେଲି। ଆଉ ଯେଉଁ ଏସି ଚାଲିଥିଲା ବି ସେଠି, ଆଉ ମୁଣ୍ଡ ବ୍ୟଥା ହେଲା, ମାନେ ଚିଲ୍ରୁ ଓଭର ଚିଲ୍ ହେଇଗଲା, ମାନେ ଅବାଗିଆ ଅବାଗିଆ ଲାଗୁଛି, ମୁଣ୍ଡ ଫୁଣ୍ଡ ବ୍ୟଥା ହେଉଛି। ଆଉ ହରିଲାଲ ଆଜି ମ୍ୟାଜିକ୍ଟା ଦେଖେଇଲେ, ମୋତେ ଖାସ୍ ଲାଗିଲା ଏତେଟା। ଆମେ ଛୁଆବେଳେ ଯାଉ ଷଷ୍ଠ ସପ୍ତମ ଯେଉଁ ଦେଖୁଥିଲୁ ସେଇଭଳିଆ ମ୍ୟାଜିକ୍। ଆଉ ଗୋଟେ ହାତରେ କ'ଣ ମାନେ ରୁମାଲଟାକୁ ଦେଖିକି ପାରା କରିଦେବେ, ଗୋଟେ ଥବ ଫୁଲଟା ତାକୁ ହଲେଇ ହଲେଇ ଦୁଇ ତିନିଟା କରିଦେବେ, ଏଇଭଳିଆ। ଆଉ ଭିଡ଼ିଓ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ସୁଟିଂ କରିକି ଆଣିଛି, ଦେଖିବେ ଆପଣମାନେ। ତେଣୁ ମୋତେ ପର୍ସନାଲି କହିବି ଏତେଟା ମୋତେ ଖାସ୍ ଲାଗିଲାନି। ଆଉ ମୋବାଇଲ ଆଲାଉ ନାହିଁ, ମୋବାଇଲ କ୍ୟାମେରା ସେଟା ଆଲାଉ ନାହିଁ। କିନ୍ତୁ ତାଙ୍କ ଲୋକ ସୁଟ୍ କରିଥିଲେ, ତାଙ୍କର ଜଣେ ଦୁଇ ଜଣ, ଜଣେ ନା ଦୁଇ ଜଣ ଏମିତି ସୁଟ୍ କରିଥିଲେ, ମୁଁ ଦେଖିଛି। ତେଣୁ ଆମକୁ ମନା କରିଥିଲେ, ସେମାନେ ସୁଟ୍ କରିଥିଲେ, ଆମକୁ ମନା କରିଥିଲେ, କ'ଣ ପାଇଁ କେଜାଣି। ତେଣୁ ସବୁଠୁ ମୋତେ ବେକାର ଲାଗିଲା ଜିନିଷଟା ଟାଇମ୍ ଟେବୁଲ୍। ଯେଉଁ ଜିନିଷଟା ଆରମ୍ଭ କରିବି, ଯେଉଁ ଟାଇମ୍ ଟେବୁଲ୍ ରହିବ ନା, ଟୋଟାଲ୍ ଭଗ ଲାଗିବନି। ସବୁ ଜିନିଷ ଗୋଟେ ଟାଇମ୍ ଟେବୁଲ୍ ଥାଏ। ତାଙ୍କର ଯେଉଁ ଶୋ କଲେ ଆରମ୍ଭ ମ୍ୟାଜିକ୍ଟା, ତେଣୁ ଟାଇମ୍ ନଥିଲା ତାଙ୍କର। ମାନେ ଯେଉଁ ଟାଇମ୍ରେ କରିବା କଥା, 7ଟାରେ କହିଥିଲେ ଆରମ୍ଭ କରିବା କଥା, ତାପରେ 7:30 କଲେ, 7:30 ଏଣ୍ଟ୍ରି କଲେ, କିନ୍ତୁ 8ଟା କଲେ, ମାନେ ଶୋଟା ଆରମ୍ଭ କଲେ। ସେଇଥିରେ ଭଲ ଲାଗିଲାନି ଟୋଟାଲି। ଟାଇମ୍ଟା ଚାଲିଲା ନା, ମାନେ ଇରିଟେଟ୍ ହେଇଗଲୁ, ଦେଖିକି କେତେ ବାଗ ଲାଗିଲାନି। ରିକ୍ୱେଷ୍ଟ କରୁଛି ଆପଣ ଯାଆନ୍ତୁ, ଚ୍ୟାରିଟିରେ ଦାନ କରୁଛନ୍ତି ବହୁତ, ଆଉ ଆପଣ ରିକ୍ୱେଷ୍ଟ କରି ଯାଆନ୍ତୁ, ଦେଖନ୍ତୁ। ଛୋଟ ଛୁଆମାନେ ନିଅନ୍ତୁ, ଭଲ ଲାଗିବ। ଆକ୍ଚୁଆଲି ଛୋଟ ଛୁଆ ନେଲେ ଭଲ ଲାଗିବ, ଆପଣ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ଏମିତିରେ କିଛି ଭିଡ଼ିଓ ସୁଟ୍ କରିନେଇ ଅଛି, କାରଣ ମାଇଣ୍ଡଟା ପୁରା ସକାଳୁ ସକାଳୁ ଅଫ୍ ଥିଲା। କାରଣ ଏଇ ଚ୍ୟାନେଲ୍ ଯୋଗୁଁ ମୁଁ ଭାରି ଟେନସନ୍ ଥିଲି, ମାନେ ବହୁତ ଟେନସନ୍ ଥିଲି ମୁଁ। କାରଣ ଯେହେତୁ ଆମେ ୟୁଟ୍ୟୁବରେ ଫୁଲ୍ ଟାଇମ୍ ଦେଉଛୁ, କାମ କରୁଛୁ, ଏମିତି ନାହିଁ ଯେ ଭିଡ଼ିଓ ଯାହା ପାଉ ତାହା ଅପଡ଼େଟ୍ କରିଦେଉଛୁ, ସେମିତି ନାହିଁ। କଣ୍ଟେଣ୍ଟ ଭାବୁଛୁ ଗୋଟେ, ମାନେ ମୋତେ ଭାବିବା ପାଇଁ ଗୋଟେ ବେଳା ଲାଗେ, ବେଳା ଲାଗେ ନା। ମୋତେ 5ଟାରୁ ଭାବିବି, 11ଟା ଭିତରେ ମୁଁ ଆରମ୍ଭ କରିବି ଭିଡ଼ିଓ। ମାନେ ଏମିତି କିଛି ନାହିଁ ନା ଯାହା ପାଇବୁ ତାହା ସୁଟ୍ କରିକି ପକେଇଦେବୁ, ସେମିତି କିଛି ନାହିଁ। ୟୁଟ୍ୟୁବରେ ଫୁଲ୍ ଟାଇମ୍ ଦେଉଛୁ, ୟୁଟ୍ୟୁବ୍ ଯଦି ଆମ ସହିତ ଏମିତି ଧୋକାବାଜ କାମ କରିବ, ଆଉ କାମ କରି ଇଚ୍ଛା ହେବନି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।